5 ତାରିଖରୁ ବାଲିଯାତ୍ରା ଷ୍ଟାର୍ଟ ହେଇଯାଉଛି, 5ରୁ 12 ନଭେମ୍ବର। ସାଙ୍ଗମାନେ ଜାଣିପାରୁଥିବେ, ପୁରା କଲରିଂ ନୂଆ ହଉଛି ଏଥରକ ବାଲିଯାତ୍ରା ମେନ୍ ଗେଟ୍ର। ଏଇଠି ଲାଇଟ୍ ବି ଲାଗିବ ଏଥରକ। ପୁରା ଷ୍ଟେଜ ସାମ୍ନାରେ ଅଛି। ଏଇଟା ହଉଛି ମେନ୍ ଷ୍ଟେଜ ଆମର ବାଲିଯାତ୍ରା 2025 କଟକର। ପଶୁଛୁ ପଲ୍ଲିଶ୍ରୀ ବଜାର ଭିତରେ। ପ୍ରତିବର୍ଷ ଭଳିଆ ଏଇଠି ପଲ୍ଲିଶ୍ରୀ ବଜାର ବସିବ। ହଜାର ହଜାରଟା ଷ୍ଟଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଦୋଳି ପ୍ରିପାରେସନ ଚାଲିଛି ପୁରା କଟକ ବାଲିଯାତ୍ରା ମାଠରେ। ଦେଖିପାରୁଥିବେ, ଭାଇମାନେ ଆମର ଏଇଠି ପୁରା ଜୋରଦାର କାମରେ ଲାଗିଛନ୍ତି। ଜେସିବି ଆମର ଏଇଠି ଥୁଆ ହେଇଛି। ଗୋଟେ ପୁରା ଥର୍ମୋକୋଲରେ ଆମର ଡଙ୍ଗା ଭଳିଆ ବୋଇତ, ତାକୁ ପୁରା ଡେକୋରେସନ କରାହେଇଛି। ଗୋଟେ ସେଲ୍ଫି ପଏଣ୍ଟ ବନିଆ ହେଇଛି ଆମର ମେନ୍ ଆଟ୍ରାକ୍ସନ ବାଲିଯାତ୍ରାରେ।
ଚାଲି ଆମର ଏଟା ଖୋଲା ବହି ଅଛି।
ଖୋଲା ବହି ମାନେ ଗୋଟେ ଆଟ୍ରାକ୍ସନ ପଏଣ୍ଟ।
ଆଟ୍ରାକ୍ସନ ପାଇଁ ଓଡ଼ିଆରେ ସବୁ ଲେଖା ଆସିବ।
ଓଡ଼ିଆରେ ସବୁ ଲେଖା ହବ। ଆଉ ଲାଇଟିଂ ଦେଖନ୍ତୁ, ଏଗୁଡ଼ା ଯେତେବେଳେ ଲାଇଟ୍ ଜଳିବ, ଏଇଠି ଆସି ଫଟୋ ଭିଡ଼ିଓ ଆପଣମାନେ କରିବେ, ସବୁ ମତେ ଟ୍ୟାଗ୍ କରିବେ, କଟକ ଇନ୍ କଟକ। ତ ଏଇଟା ହେଉଛି ମେନ୍ ଆମର କଟକ ଇନ୍ କଟକ ଏରିଆଟା, ଯୋଉଠିକି ସବୁ ପ୍ରକାର ଆପଣଙ୍କୁ ଆଟ୍ରାକ୍ସନ ପଏଣ୍ଟ ମିଳିବ। ବୋଇତ ଦେଖିପାରୁଥିବେ, କାଲି ବୋଧେ ୟାଙ୍କର କ'ଣ ଗୋଟେ ରିଚୁଆଲ ହେଇଥିଲା ଏଇଠି ବୋଧେ, ଯୋଉ ବାଲିଯାତ୍ରା ଆଗରୁ ହୁଏ। ସବୁଠୁ ବେଷ୍ଟ ଡିଜାଇନର ରାମଦୋଳି ଏଇଠି ଦେଖିବାକୁ ମିଳିବେ 2025ରେ। ପଛପଟେ ହେଉଛି ବ୍ରେକ୍ ଡ୍ୟାନ୍ସର ଦୋଳି ଆଉ ସାମ୍ନାରେ ହେଉଛି ଆମର ରାମଦୋଳି, ଯୋଉଟାକି ସବୁଠୁ ବଡ ରାମଦୋଳି ଏଥର 2025ର। ଏଇଟା ଖୋଲା ହେଲେ ଏଇଥିରେ ଉଠେଇକି ଆଉ ଭିତରେ ପଶିକି ପୁରା ଆରାମସେ ଆପଣ ଭିତରେ ଯାଇପାରିବେ। फर्स्ट टाइम यही हो रहा है।
पूरा इंडिया में एक ही झूला है।
एक ही झूला है। क्या नाम है? Screen tower.
Tower और कहीं नहीं है ये वाला।
इसमें बैठ के ऊपर जाएगा।
और एक भी नया आइटम आया है, जलपरी।
जलपरी कहाँ पे है भैया?
जलपरी ये दो झूला छोड़ के।
दो
हाँ, दो झूला छोड़ के वो है, हमारा ही है जलपरी।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all fooding absolutely fine. ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବାଲିଯାତ୍ରା ଗ୍ରାଉଣ୍ଡ କଟକରେ। ଆଉ ଜାଣିଛନ୍ତି, ଆଜି ହେଇଗଲାଣି 1-2 ତାରିଖ, ଆଉ 2-3 ଦିନ ପରେ 5 ତାରିଖରୁ ବାଲିଯାତ୍ରା ଷ୍ଟାର୍ଟ ହେଇଯାଉଛି, 5ରୁ 12 ନଭେମ୍ବର। ତ ପଛପଟେ ଦେଖିପାରୁଥିବେ, କଲରିଂ ଚାଲିଛି। ତ ଏଇଟା ବି ଦେଖିବା, ଭିତରେ ଯାଇକି ଦେଖିବା କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି ଆଉ ସବୁ କିଛି ଦେଖେଇବି ଆପଣଙ୍କୁ। ଷ୍ଟେ ଟ୍ୟୁନ୍, ପୁରା ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ସାଙ୍ଗମାନେ ଜାଣିପାରୁଥିବେ, ପୁରା କଲରିଂ ନୂଆ ହେଉଛି ଏଥରକ ବାଲିଯାତ୍ରା ମେନ୍ ଗେଟ୍ର। ଏଇଠି ଲାଇଟ୍ ବି ଲାଗିବ ଏଥରକ, ଲାଇଟିଂ ବି ହବ। କଲର ଗେଟ୍ ବି ପୁରା ନୂଆ ଲାଗୁଛି, ମାନେ ନୂଆ କଲରିଂ ହେଉଛି। ଆଉ ଦେଖିପାରୁଥିବେ, ଭାଇମାନେ ପୁରା ଜୋରଦାର କାମରେ ଚାଲିଛନ୍ତି। ୟାକୁ ଆଉ 2-3 ଦିନ ଭିତରେ ଫିନିଶ କରିକି ଲାଇଟିଂ ବି ସେଟ୍ ହବ ଏଇଥିରେ। ସାଙ୍ଗମାନେ ଦେଖିପାରୁଥିବେ, ପୁରା ନୂଆ କଲର ହେଉଛି ବାଲିଯାତ୍ରା ମେନ୍ ଗେଟ୍ର। ଆରି ଉପରେ ଲାଇଟ୍ ଲାଗିବ। ଆଉ 5 ତାରିଖରୁ ତ ଶୋ ଅଛି, ଆଉ 3 ଦିନ ରହିଲା, ବାଲିଯାତ୍ରା ଷ୍ଟାର୍ଟ ହେଇଯିବ। ତ ଆପଣମାନେ ନିଶ୍ଚିତ ଆସନ୍ତୁ। ମୁଁ ବି ଯାଉଛି, ଭିତରେ ଯାଇକି ଦେଖାଉଛି ଆପଣଙ୍କୁ କେମିତି ପ୍ରିପାରେସନ୍ ଚାଲିଛି, ସବୁ କିଛି ଏକ୍ସପ୍ଲୋର କରିକି ଦେଖିବା। ଆଗ ଚାଲ ଷ୍ଟେଜ ପାଖକୁ। Thank you. ମୋ ଭିଡ଼ିଓ ବାଲା ଦେଖିଛନ୍ତି ବୋଧେ। ଆଉ ଚାଲ ଷ୍ଟେଜ ପାଖକୁ, ତାପରେ କ୍ୟାମେରା ଫ୍ୟାମେରା ନେଇ ପଳେଇ ଆସିଲେଣି କ'ଣ, ଗିମ୍ବଲ କ୍ୟାମେରା ଫ୍ୟାମେରା ନେଇ। ସାଙ୍ଗମାନେ, ପୁରା ଷ୍ଟେଜ ସାମ୍ନାରେ ଅଛି। ଏଇଟା ହେଉଛି ମେନ୍ ଷ୍ଟେଜ ଆମର ବାଲିଯାତ୍ରା 2025 କଟକର। ଆଉ ଷ୍ଟେଜ ପ୍ରିପାରେସନ୍ ପୁରା ଫିନିସିଂ ଟଚ୍ରେ ଅଛି, ଏଇନା ଦେଖିପାରୁଥିବେ। ଆଉ 3 ଦିନ ପରେ, ଯେମିତି କହିଲି, 5 ତାରିଖରୁ ବାଲିଯାତ୍ରା ଷ୍ଟାର୍ଟ ହେଉଛି। ଏଠି ମେନ୍ ଇଭେଣ୍ଟ ସବୁ ହେବ ଆମର, ବଡ଼ ବଡ଼ ସିଙ୍ଗର ସବୁ ଆସିବେ ଆଉ ଇନଗ୍ରେସନ୍ ବି ଅଛି 5 ତାରିଖ। ତ ଷ୍ଟେଜ ପ୍ରିପାରେସନ୍ ଆପଣ ଦେଖାଉଛି, ଆପଣ ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ଉପରେ ପୁରା କାମ ଜୋରଦାର ଚାଲିଛି। ଆଉ ପୁରା ଷ୍ଟେଜ ପ୍ରିପାରେସନ୍ ଲଗଭଗ ସରିଲାଣି। ଆପଣ ଦେଖାଉଛି, ସେପଟେ ବି ବହୁତ ସାରା ଦୋଳି ଲାଗିଛି ଆଉ ବହୁତ ସାରା ଆମର ଷ୍ଟଲ୍ ସବୁ ଲାଗିବ ଆଉ ସେପଟେ ବି ଲାଗିବ। ତ ସବୁ ଯିବା, ଏକ୍ସପ୍ଲୋର କରିବା। ତ ଏଇଠୁ ମୁଁ ଏନେ ବାହାରୁଛି ଯାଇକି ନେକ୍ସଟ ଲୋକେସନ୍। ସାଙ୍ଗମାନେ, ଆମେ ଏନେ ପଶୁଛୁ ପଲ୍ଲିଶ୍ରୀ ବଜାର ଭିତରେ। ପ୍ରତିବର୍ଷ ଭଳିଆ ଏଇଠି ପଲ୍ଲିଶ୍ରୀ ବଜାର ବସିବ। ହଜାର ହଜାରଟା ଷ୍ଟଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ପଲ୍ଲିଶ୍ରୀ ବଜାରର ପୁରା ଷ୍ଟଲ୍ ପ୍ରିପାରେସନ୍ ପୁରା ଅଲରେଡ଼ି ସରିଗଲାଣି, ଦେଖିପାରୁଥିବେ। ଆମେ ଯେଉଁ ଆସିଥିଲୁ 2-3 ଦିନ ଆଗରୁ, ମାନେ 2-4 ଦିନ ଆଗରୁ ଆସିଥିଲୁ, ସେତେବେଳେ ପ୍ରିପାରେସନ୍ ହେଇନଥିଲା ଏତେ, କିନ୍ତୁ ଫାଇନାଲ୍ ଷ୍ଟେଜ୍ରେ ପ୍ରିପାରେସନ୍ ପଲ୍ଲିଶ୍ରୀ ବଜାରର। ଏଇଠି ସବୁ ପ୍ରକାର ଷ୍ଟଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଚାରିଆଡ଼େ ମୁଁ ଦେଖାଉଛି ଆପଣଙ୍କୁ। ଆଉ ଷ୍ଟଲ୍ କାମ ଲଗଭଗ ସରିଲାଣି। ଆଉ ଏଇଠୁ ବାହାରିବା, ଯାଇକି ଦେଖିବା ଆଗରେ। ପ୍ରତିବର୍ଷ ଭଳିଆ ଆମ ପଲ୍ଲିଶ୍ରୀ ବଜାରରେ ଏଇଠି ଦେଖିପାରୁଥିବେ, ନୌକା ଭଳିଆ ବନେଇଛନ୍ତି ଗୋଟେ କାଠରେ। ତ ଆଗକୁ ଯିବା। ପ୍ରତିବର୍ଷ ଭଳିଆ ଗୋଟେ ମାନେ ମନ୍ଦିର ଇଏ ହୁଏ ମଝିରେ, ଏଇଟା ବି ଏଥର ବି ଗୋଟେ କ'ଣ ବନେଇଛନ୍ତି ସେଣ୍ଟର, ଦେଖିପାରୁଥିବେ। ଆପଣ ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା କେଉଁ ଷ୍ଟ୍ରକ୍ଚରରେ ବନିଆ ହେଇଛି।
ଆଉ ମାନେ ସବୁ ବ୍ୟାନର ଗଳା ଦେଖିପାରୁଥିବେ, ଅଲରେଡି ଆସିଗଲାଣି, ପ୍ରିପାରେସନ ଚାଲିଛି ପୁରା। ବ୍ୟାନର ଗଳା ବି ପଳେଇ ଆସିଲାଣି। ଆଉ ଏପଟେ ବି ପୁରା କାମ ଜୋରଦାର ଚାଲିଛି। ଏଇଟା ବି ଗୋଟେ ଷ୍ଟଲ୍, ଏଇଗୁଡ଼ା ବି ଖାଇବା ଷ୍ଟଲ୍ କି କ'ଣ ଆ ଭିତରେ ସବୁ ହବ, ଦେଖିପାରୁଥିବେ। ଆଉ ଜୋରଦାର ପୁରା କାମ ଚାଲିଛି। ଏଇନେ ଚାଲନ୍ତୁ ଯିବା, ଯାଇକି ଦେଖିବା ଆଗରେ କେମିତି କ'ଣ ଦୋଳି ସବୁ ବସିଛି, ଆପଣଙ୍କୁ ଦେଖେଇବି। ଦେଖିବେ, ସବୁଆଡ଼େ କାମ ଚାଲିଛି। ହଁ, ପୁରା ମାଠର ସବୁଆଡ଼େ କାମ ଚାଲିଛି, ସବୁଆଡ଼େ ବାଉଁଶ ବନ୍ଧା ଚାଲିଛି। କାହିଁକି ନା ଆଉ ବେଶୀ ଦିନ ରହିଲାନି, ଯୋଉ 2 ଦିନ ବର୍ଷା ହେଇଗଲା ଆମର, ସେଇପାଇଁ ଟିକେ କାମ ଅଟକି ଯାଇଥିବ। ଏପଟେ ଦେଖନ୍ତୁ, ବହୁତ ସାରା ଟେଣ୍ଟ ବନ୍ଧା ଚାଲିଛି। ଏଇଠି ବି ବହୁତ ସାରା ଦୋକାନ କି କ'ଣ ବସିବ ସବୁ। ଚାଲ, ଏଇପଟେ ବି ଆମେ ଟିକେ ରାଉଣ୍ଡ ମାରିଦବା, ଦେଖିବା କ'ଣ ସବୁ ଚାଲିଛି ପ୍ରିପାରେସନ୍ ଏପଟେ। ପଲିସି ବଜାର ତ ଦେଖେଇଲି, ଷ୍ଟେଜ ବି ଆପଣଙ୍କୁ ଦେଖେଇଲି। ଏଇଟା ହଉଛି, ଏ ବି ବହୁତ ସାରା ଷ୍ଟଲ୍ ବସୁଛି ଆକ୍ଚୁଆଲି, ସବୁ ଷ୍ଟଲ୍ ପାଇଁ ପ୍ରିପାରେସନ୍ ଚାଲିଛି। ଏପଟେ ବି ଏଗୁଡ଼ା ସବୁ ଲଗଭଗ ଷ୍ଟଲ୍, ହଁ, ମ୍ୟାକ୍ସିମମ୍ ଷ୍ଟଲ୍ ଏଗୁଡ଼ା ଖାଇବା, କପଡ଼ା ସବୁ। ଏଟା କ'ଣ? ଏଟା ବଡ଼ ଷ୍ଟଲ୍ଟା ନା, ଠୁମକା ପୁରୀ ଖାଇବା ପାଇଁ ଏଇଠିକୁ ପଳେଇ ଆସିବେ। ଏଇଟା ନା, ଏଇ ଯୋଉ ଧଳା ଆପଣ ଦେଖିପାରୁଛନ୍ତି, ଏଇଠି ବୋଧେ ବିଜନେସ୍ ରିଲେଟେଡ୍ ସବୁ ଷ୍ଟଲ୍ ବସିବ। ମାନେ ଆମର ଇଏ ହେଇଗଲା ବିଜନେସର ଯେତେ ରିଲେଟେଡ୍ ଗାଡ଼ି ହଉ ବା ଆପଣଙ୍କର ଯେତେ ବି ଆମର ସୋସାଇଟି ରିଲେଟେଡ୍ ହଉ ବା ଫାଇନାନ୍ସ ରିଲେଟେଡ୍ ହଉ, ସବୁ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ବିଜନେସ୍ ଟ୍ରେଡ୍ ଫେୟାର ଭଳିଆ। ଏପଟେ ବି ଗୋଟେ ସାମାନେ, ଏପଟେ ବି ଗୋଟେ ଷ୍ଟେଜ ହଉଛି, ଦେଖିପାରୁଥିବେ। ଏପଟେ ବି ଗୋଟେ ଷ୍ଟେଜ ହଉଛି, ଏଇଠି ବି ବହୁତ ସାରା ଫଙ୍କସନ୍ସ ହବ। ଏପଟେ ବି ଆମର ଷ୍ଟଲ୍ ପାଇଁ ପୁରା କାମ ଚାଲିଛି। ଏଇଟା ଆକ୍ଚୁଆଲି ବିଜନେସ୍ ରିଲେଟେଡ୍, ମୁଁ ଦେଖିଦେଲି। ଆ ଭିତରେ ସବୁ ବିଜନେସ୍ ଟ୍ରେଡ୍ ଫେୟାର ହବ। ଆଉ ଏପଟେ ହେଉଛି ନର୍ମାଲ ଷ୍ଟଲ୍ ଗଳା ବସିବ, ଖାଇବା, କପଡ଼ା, ଏଇସବୁ କିଣାକିଣି ଜିନିଷ। ଆଉ ସେପଟେ କ'ଣ ଦୋଳି ଲାଗିଛି, ଚାଲନ୍ତୁ ସେପଟେ ଯାଇକି ଦେଖିବା। ତ ସାଙ୍ଗମାନେ, ଦୋଳି ପ୍ରିପାରେସନ୍ ଚାଲିଛି ପୁରା କଟକ ବାଲିଯାତ୍ରା ମାଠରେ। ଦେଖିପାରୁଥିବେ, ଭାଇମାନେ ଆମର ଏଇଠି ପୁରା ଜୋରଦାର କାମରେ ଲାଗିଛନ୍ତି। ଜେସିବି ଆମର ଏଇଠି ଥୁଆ ହେଇଛି, ଜେସିବି। ଆଉ ଏଇଠି ପୁରା ଷ୍ଟଲ୍ ଲାଗୁଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଷ୍ଟଲ୍ର ପୁରା ଏଇ ଯୋଉ ଆମର ଦୋଳିର ପୁରା ଷ୍ଟାଣ୍ଡ ଲାଗୁଛି ଏଇଠି। ଏଇଠି ଛୋଟ ବଡ଼ ବହୁତ ସାରା ରାମଦୋଳି ଲାଗେ, ମାନେ ଛୋଟ ବଡ଼ ହେଇକି ବହୁତ ସାରା ରାମଦୋଳି ଲାଗେ। ଆପଣଙ୍କୁ ଏଇଠି ସାମ୍ନାରେ ବି ଦେଖାଉଛି। ଏପଟେ ବହୁତ ସାରା ଗାଡ଼ି ଥୁଆ ହେଇଛି, ଦେଖନ୍ତୁ। ଛୋଟ ପିଲାମାନଙ୍କର ଖେଳିବା ପାଇଁ ବହୁତ ସାରା ଦୋଳି ଏଇଠି ବି ଥୁଆ ହେଇଛି। ତାପରେ ଏପଟେ ବି ଦେଖନ୍ତୁ, ସବୁ ଦୋଳି ପାଇଁ ଲାଗିବା ପାଇଁ ଜିନିଷ ସବୁ ପଳେଇ ଆସିଛି। ଆଉ ଆଗକୁ ଚାଲୁଛି, ଆଗକୁ ଯିବା, ଯାଇ ଦେଖିବା ଆଉ କ'ଣ ଅଛି ସେପଟେ। ପୁରା ଜୋରଦାର କାମ ଚାଲିଛି। କହିଲି ଯେମିତି ଆଉ 2-3 ଦିନ ରହିଲା, 2-3 ଦିନ ଭିତରେ ଆମର ବାଲିଯାତ୍ରା ଷ୍ଟାର୍ଟ ହେଇଯିବ। ଲୋକ ଆସିବା ଷ୍ଟାର୍ଟ କରିଦେବେ। 5 ତାରିଖରୁ 12 ତାରିଖ ଡେଟ୍ଟା ରଖିଦେବେ, ସେଇ ଡେଟ୍ରେ ଆପଣ ଆସିକି ଏକ୍ସପ୍ଲୋର କରିପାରିବେ। ଭିଡ଼ ରହିବ, କିନ୍ତୁ ଆପଣ ଆସିକି ଏନ୍ଜୟ କରିପାରିବେ। ଏପଟେ ବ୍ରେକ୍ ଡ୍ୟାନ୍ସ ଯେଉଁ ଆମର ଦୋଳି ହୁଏ, ସେଇଟାର ପାଇଁ ବି ପ୍ରିପାରେସନ୍ ଚାଲିଛି ଏପଟେ। ତ ସବୁ ପ୍ରକାର ଦୋଳି ଦୁଇ ତିନି କରିକି ସବୁଆଡ଼େ ଲାଗି ରୁହେ। ଏପଟେ ଦେଖିପାରୁଥିବେ, ଗାଡ଼ି ସବୁ ଥୁଆ ହେଇଛି ବ୍ରେକ୍ ଡ୍ୟାନ୍ସ ପାଇଁ। ଆମର ଭାଇମାନେ ପୁରା ଦୋଳି ଯେଉଁ ଆମର ରାମଦୋଳି ପାଇଁ ଷ୍ଟାଣ୍ଡଟା ପୁରା ଲାଗୁଛି, ଦେଖିପାରୁଥିବେ। ଆମେ ଟିକେ ଇଭିନିଂ ହେଇଗଲା ଆସୁ ଆସୁ, ନହେଲେ ମୁଁ ଆପଣ ଆହୁରି ଭଲ ଭ୍ୟୁରେ ଦେଖେଇ ପାରିଥାନ୍ତି। କାଲି ପୁଣି ଆସିବାର ଅଛି, ତ ପୁଣି ଆପଣଙ୍କୁ ଦେଖେଇବି ଆହୁରି ଭଲସେ କେମିତି କ'ଣ ପ୍ରିପାରେସନ୍ ହେଲା। ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ବାଲିଯାତ୍ରା ଭିଡ଼ିଓ ଆସିବ। ସାଙ୍ଗମାନେ, ଏଇଟା ଗୋଟେ ଆମର ମେନ୍ ଆଟ୍ରାକ୍ସନ୍ ଆ ଭିତରେ କଟକ ଇନ୍ କଟକ। ଯିବା, ଯାଇ ଦେଖିବା। ଆ ଭିତରେ ଆପଣ ଦେଖିପାରୁଥିବେ, ଏଥର ପୁରା ଡେକୋରେସନ୍ ହେଉଛି ବହୁତ ହି ବଢ଼ିଆରେ। ଭିତରେ ଯାଇ ଦେଖିବା କେମିତି କ'ଣ ସେଲ୍ଫି ପଏଣ୍ଟ ବନେଇଛନ୍ତି ଏଥରକ, ଆଉ କ'ଣ ସବୁ ଭିତରେ ଆଟ୍ରାକ୍ସନ୍ ବନେଇଛନ୍ତି। ସାଙ୍ଗମାନେ, ବ୍ରେକ୍ ଡ୍ୟାନ୍ସ ଦୋଳି ଦେଖିପାରୁଥିବେ। ଏଗୁଡ଼ା ସବୁ ଛୋଟ ରାମଦୋଳି ଆମର ସବୁ ବସିଛି, ବଡ଼ ଗୋଟେ ସେପଟେ ବି ବସିଛି। ଏଗୁଡ଼ା ସବୁ ବେସିକାଲି ଆମର ରାମଦୋଳି ବହୁତ ସାରା ଲାଗିଛି ଛୋଟ ବଡ଼ କରିକି। ଏଇଟା ଡ୍ରାଗନଟା ନା? ଏଇଟା ଡ୍ରାଗନ ଯୋଉ ଝୁଲଣାଟା, ଦୋଳିଟା ବହୁତ ସାରା ଚାଲିଛି। ଏଇଟା ବି ଗୋଟେ ଡ୍ରାଗନ ଟ୍ରେନ୍ ଭଳିଆ ବୋଧେ। ଏଇଟା ବି ଗୋଟେ ଡ୍ରାଗନ ଟ୍ରେନ୍ର କାମ ଚାଲିଛି ସବୁ, ଦେଖିପାରୁଥିବେ। ଏଠି ସବୁ ଲୋକ ରହିକି ହିଁ କାମ କରୁଛନ୍ତି। ଷ୍ଟଲ୍ ବାନ୍ଧି, ଟେଣ୍ଟ ବାନ୍ଧିକି। ହଁ, ଏପଟ ରାସ୍ତାଟା, ଏଇ ରାସ୍ତା। ତ ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି ଏଇନାକେ ଗୋଟେ ପୁରା ଥର୍ମୋକୋଲରେ ଆମର ଡଙ୍ଗା ଭଳିଆ ବୋଇତ, ତାକୁ ପୁରା ଡେକୋରେସନ କରାହେଇଛି, ଦେଖିପାରୁଥିବେ। ଆଉ ଏ ଆଗରେ ହେଉଛି ଗାଡ଼ି, ଗାଡ଼ି ପଛପଟେ ଏଇଟା ପୁରା କମ୍ପ୍ଲିଟ୍ ଡେକୋରେସନ୍ ହେଇଛି, ଆପଣ ଦେଖିପାରୁଥିବେ। ଆଉ ବହୁତ ହି ସୁନ୍ଦର କଲରିଂ ହେଇଛି ପୁରା ଥର୍ମୋକଲରେ। ଆଉ ଏପଟେ ଫୁଲ ଫୁଲ ସବୁ ଲାଗିଛି ଆଉ ବହୁତ ହି ବଢ଼ିଆ ବନେଇଛନ୍ତି। ସାଙ୍ଗମାନେ, ଦେଖେଇଲି ଥର୍ମୋକଲରେ, ଦେଖନ୍ତୁ ବୋଇତ କେତେ ସୁନ୍ଦର ବନିଆ ହେଇଛି ବାଲିଯାତ୍ରା ପାଇଁ ସ୍ପେଶିଆଲି। ଏଇଟା ଟ୍ରକ୍ ପଛପଟେ ବନିଆ ହେଇଛି ଆଉ ଆପଣ ଦେଖିପାରୁଥିବେ, କଲରିଂ ବି ବହୁତ ବଢ଼ିଆ ହେଇଛି। ସାମ୍ନା ଦେଖିପାରୁଥିବେ, ଆମେ ଭିତରୁ ପଳେଇ ଆସିଛୁ। ଆଉ ଏଇଠି ତ ସାଙ୍ଗମାନେ, ମୁଁ ଏନେ ଭିତରୁ ପଳେଇ ଆସିଛି, ଯୋଉଠିକି ଆମର ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ସବୁ ଅଛି, ସେଲ୍ଫି ପଏଣ୍ଟ। ଆଉ ଏଇଟା ଗୋଟେ ଦେଖୁଛନ୍ତି, ପୁରା ମଡ ବନିଆ ହେଇଛି, ଗୋଟେ ମାଟି ଘର ଭଳିଆ, କିନ୍ତୁ କାଠରେ ହେଇଛି ବୋଧେ। ଏଇଠି ସବୁ କାମ ଚାଲିଛି, ଥର୍ମୋକଲ ଦେଖିପାରୁଥିବେ। ଏଇଠି ପୁରା ବସିବା ପାଇଁ ପୁରା ସିଟିଂ ଆରେଞ୍ଜମେଣ୍ଟ ବି ଭଲ ହେଇଛି। ତ ବହୁତ ସୁନ୍ଦର ବନେଇଛନ୍ତି। ଦେଖନ୍ତୁ, ଭିତରେ ସବୁ କାମ ଚାଲିଛି ଏଇନାକେ, ଆହୁରି ବହୁତ କାମ ଏଇନେ ଅଛି, କମ୍ପ୍ଲିଟ୍ ହବ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଉପରେ ପୁରା ଲାଇଟିଂ ଲାଗିଛି। ଏଗୁଡ଼ା ସବୁ ଜଳିବ ରାତିରେ, କାହିଁକି ବାଲିଯାତ୍ରାର ମେନ୍ ଆଟ୍ରାକ୍ସନ୍ ତ ରାତିରେ ଇଭିନିଂରେ ହୁଏ। ଆଉ ଗଛରେ ବି ଲାଇଟ୍ ଲାଗିଛି ଆଉ ତାରରେ ବି ପୁରା ଲାଇଟ୍ ଲଗେଇଛନ୍ତି। ଦେଖିପାରୁଥିବେ, ସାମ୍ନାରୁ ମୁଁ ଦେଇକି ଦେଖାଉଛି କେତେ ପ୍ରକାର ସବୁ ଲାଇଟ୍ ଲାଗିଛି। ଏଗୁଡ଼ା ସବୁ ଜଳିବ। ଆମର ବାଲିଯାତ୍ରା ମେନ୍ ଆଟ୍ରାକ୍ସନ୍ ଇଭିନିଂରେ ହିଁ ଆପଣଙ୍କୁ ଜଣାପଡ଼େ। ଆଉ ଏଇ ଦେଖୁଛନ୍ତି, ଏଇ ସବୁ ଲାଇଟିଂ ଯେଉଁ ଗଛରେ ଲାଗିଛି, ଏଗୁଡ଼ା ସବୁ ଜଣାପଡ଼ିବ ବାଲିଯାତ୍ରା ଇଭିନିଂରେ।
ସେପଟକୁ ଠିଆ ହେବ, ମୁଁ ସେପଟକୁ ଗୋଟେ ସର୍ଟ।
ତ ସାଙ୍ଗମାନେ, ଏଇଟା ଗୋଟେ ସେଲ୍ଫି ପଏଣ୍ଟ ବନିଆ ହେଇଛି ଆମର ମେନ୍ ଆଟ୍ରାକ୍ସନ୍ ବାଲିଯାତ୍ରାରେ। ଦେଖିପାରୁଥିବେ, କାମ ସରିଲାଣି ପୁରା, ଆଉ ଟିକେ କଲରିଂ ଆଉ ଫିନିସିଂ ହବ ବୋଧେ। ଏଇଟା ମେନ୍ ସେଲ୍ଫି ପଏଣ୍ଟ ବନିଆ ହେଇଛି ବାଲିଯାତ୍ରା 2025 ପାଇଁ। ତ ଦେଖନ୍ତୁ, ମେନ୍ ସେଲ୍ଫି ପଏଣ୍ଟ ଆଟ୍ରାକ୍ସନ୍ ବାଲିଯାତ୍ରା 2025ର। ଚାଲନ୍ତୁ ସାମ୍ନାକୁ ଯିବା, ଯାଇକି ଦେଖିବା। ଲାଇଟିଂ ବି ଆସୁଛି ସାମ୍ନାରେ, ବଢ଼ିଆ ବନେଇକି ଆସିବା। ତ ସାଙ୍ଗମାନେ, ଏଇଟା ଆଉ ଗୋଟେ ଆଟ୍ରାକ୍ସନ୍ ପଏଣ୍ଟ ଆମର ଓଡ଼ିଆ ସାହିତ୍ୟ ରିଲେଟେଡ୍। ଏଇଟା ଗୋଟେ କ'ଣ କରିଛନ୍ତି, ଯୋଉଟାକି ଗଛ ସହିତ ପ୍ଲାଏରେ ପୁରା ଆମର ବହିକୁ ଗୋଟେ ଶୋ କରିଛନ୍ତି ଆଉ ଗଛ ରୁଟ୍ ବାହାରୁଛି ବହି ଭିତରୁ, ଦେଖିପାରୁଥିବେ। ବହୁତ ହି ସୁନ୍ଦର ଗୋଟେ କନସେପ୍ଟରେ ଏଇଟା କରିଛନ୍ତି, ଓଡ଼ିଆ ସାହିତ୍ୟ ରିଲେଟେଡ୍ କ'ଣ। ଆଉ ଏଟାକୁ ଆହୁରି ଫିନିସିଂ ହବ। ଏଗୁଡ଼ା ଫିନିସିଂ ହେଲା ପରେ ଏଇଟା ଆହୁରି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଯିବା ଟିକେ ସାମ୍ନାକୁ, ଯଦି ଦେଖି ହବ, ଦେଖିକି ଆସିବା। ପୁରା ଡିଟେଲିଂ ହଉଛି। ଆଉ ତ ଭାଇ ଅଛନ୍ତି ଆମର। ଭାଇ, ଏଇଟା କ'ଣ ହଉଛି ଆକ୍ଚୁଆଲି କୁହନ୍ତୁ।
ଆକ୍ଚୁଆଲି ଆମର ଏଇଟା ଖୋଲା ବହି ଅଛି।
ଖୋଲା ବହି ମାନେ ଗୋଟେ ଆଟ୍ରାକ୍ସନ ପଏଣ୍ଟ।
ଆଟ୍ରାକ୍ସନ ପାଇଁ ଓଡ଼ିଆରେ ସବୁ ଲେଖା ଆସିବ।
ଓଡ଼ିଆରେ ସବୁ ଲେଖା ହଉଛି। ଆଉ ଆମର ଏପଟେ କ'ଣ କ'ଣ ହଉଛି ସବୁ ମାଠରେ?
ଅଛି ଆମର ଇଏ ଅଛି, ଏଇଟା ଆମର ସେଲ୍ଫି ପଏଣ୍ଟ ଅଛି, ସେଠି ଗୋଟେ ବି ବହି ଅଛି। ଆଉ ସେଇ ବି ଅଛି ଗୋଟେ, ଏମିତି ବିଭିନ୍ନ ବିଭାଗ।
ବହୁତ ସାରା ଆମର ଆଟ୍ରାକ୍ସନ ପଏଣ୍ଟ ଅଛି। ଆମର ଏଇଠି ବାଲିଯାତ୍ରା କେବେଠୁ ଷ୍ଟାର୍ଟ ହଉଛି? 5 ତାରିଖ?
5 ତାରିଖ।
5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ।
ଚାଲିବ।
ଆଉ ପୁରା ସକାଳୁ ନି ରାତି ପର୍ଯ୍ୟନ୍ତ ସବୁ ଆସିବ।
ହଁ।
ତ ଯେମିତି କହିଲି ମୁଁ ଆପଣ, ବହୁତ ସାରା ଆଟ୍ରାକ୍ସନ ପଏଣ୍ଟ ଅଛି। ଫିନିସିଂ କାମ, ଭାଇଙ୍କୁ ଡିଷ୍ଟର୍ବ କରିବାନି ଏଥର, ଆମେ ଯିବା। ଭାଇଙ୍କ 2-3 ଦିନ ରହିଲା, ଏଇଟା କମ୍ପ୍ଲିଟ୍ ହବ। ଚାଲନ୍ତୁ ଏଇଠୁ ବାହାରିବା। ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବାଲିଯାତ୍ରାର ଏଇଟା ଗୋଟେ ଆଟ୍ରାକ୍ସନ ପଏଣ୍ଟ, ପୁରା ପ୍ଲାଏରେ ହେଇଛି, ଦେଖିପାରୁଥିବେ। ଆଉ ଲାଇଟିଂ ଦେଖନ୍ତୁ, ଏଗୁଡ଼ା ଯେତେବେଳେ ଲାଇଟ୍ ଜଳିବ, ଏଇଠି ଆସି ଫଟୋ ଭିଡ଼ିଓ ଆପଣମାନେ କରିବେ, ସବୁ ମୋତେ ଟ୍ୟାଗ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଲାଇଟିଂ, ମାନେ ଜବରଦସ୍ତ ଲାଇଟିଂ ପୁରା ଶୋ କରିଛନ୍ତି ଏଇଠି ପୁରା। ଆଉ ଯେତେ ପ୍ରକାର ଆଟ୍ରାକ୍ସନ୍ ପଏଣ୍ଟ ବନେଇଛନ୍ତି, ସବୁଥିରେ ଲାଇଟିଂର ଏଫେକ୍ଟ ଦେଇକି ବହୁତ ହି ସୁନ୍ଦର କରିଛନ୍ତି। ସାଙ୍ଗମାନେ, ଏଇଟା ହେଉଛି ମେନ୍ ଆମର ଏଣ୍ଟ୍ରି। ଆଉ ଏଇଠୁ ପଶିଲେ ଆପଣଙ୍କୁ କ'ଣ ଦେଖିବାକୁ ମିଳିବ? କଟକ ଇନ୍ କଟକ। ତ ଏଇଟା ହେଉଛି ମେନ୍ ଆମର କଟକ ଇନ୍ କଟକ ଏରିଆଟା, ଯେଉଁଠିକି ସବୁ ପ୍ରକାର ଆପଣଙ୍କୁ ଆଟ୍ରାକ୍ସନ୍ ପଏଣ୍ଟ ମିଳିବ, ବୁଲାବୁଲି ଟିକେ ଜାଗା ମିଳିବ, ଫଟୋ ଭିଡ଼ିଓ କରିବାକୁ ସେଲ୍ଫି ପଏଣ୍ଟ ମିଳିବ। ତ ମେନ୍ ହେଉଛି ଆମର କଟକ ଇନ୍ କଟକ, ଯେଉଁଟାକି ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ଅଫ୍ ବାଲିଯାତ୍ରା 2025। ସାଙ୍ଗମାନେ, ଏଇଟା ଆମ ବୋଇତ ଦେଖିପାରୁଥିବେ। କାଲି ବୋଧେ ୟାଙ୍କର କ'ଣ ଗୋଟେ ରିଚୁଆଲ ହେଇଥିଲା ଏଇଠି ବୋଧେ, ଯୋଉ ବାଲିଯାତ୍ରା ଆଗରୁ ହୁଏ। ଆଉ ଏଇଟା ତମର ତ ଏଇଠି ଅଛି, ଦେଖିପାରୁଥିବେ ବାଲିଯାତ୍ରାର ଡଙ୍ଗା। ଆଉ ଏଇଟା ମେନ୍ ଯୋଉ ପାଣି ଦେଖିପାରୁଥିବେ, ପୁରା ସାଇଡ୍ରେ ଥୁଆ ହେଇଛି। ଆଉ ପୁଲିସ ଭାଇ ବି ଅଛନ୍ତି ଏଇଠି, ତାଙ୍କର ମେନ୍ ଆମର ଅଫିସର ଭଳିଆ ବି ଅଛନ୍ତି ଏଇଠି ପୁରା। ତ ଚାଲନ୍ତୁ, ଏଇଟା ବି ଦେଖିଲେ ଆମେ ଏଥର ବାହାରି ଏଇଠି। ତ ସାଙ୍ଗମାନେ ଦେଖନ୍ତୁ, ପବ୍ଲିକ ଟଏଲେଟ୍ ଗୁଡ଼ା ବି ଏଇଠି ବନିଆ ହେଇଛି, ସୁବିଧା ହେଇଛି ପବ୍ଲିକ ମାନଙ୍କ ପାଇଁ।
ଦେଖିପାରୁଥିବେ। ତ ଚାଲନ୍ତୁ ଏଇଠୁ ବାହାରିବା, ସେପଟ ରାଇଟ୍ ସାଇଡ୍ରେ କ'ଣ ସବୁ ଅଛି ଅଳ୍ପ ଟିକେ ଦୋଳି ଦେଖିକି ଏଇଠୁ ବାହାରିବା। ସାଙ୍ଗମାନେ, ଅନ୍ଧାର ହେଇଗଲାଣି, କିନ୍ତୁ ଆପଣଙ୍କୁ ଦେଖାଉଛି ଟିକେ, କାହିଁକି ଟିକେ ଡେରି ହେଇଗଲା ଆମର ଆଜି ଆସୁ ଆସୁ। ଆପଣ ଦେଖାଉଛି କେମିତି ସବୁ ପ୍ରିପାରେସନ୍ ସରିଲାଣି ଲଗଭଗ। ଆଉ ରାମଦୋଳି ଏଇଟା ସବୁଠୁ ବେଷ୍ଟ ରାମଦୋଳି ଲାଗିଛି, ଆପଣ ଦେଖାଉଛି ଏଇଟା। ଏଇଟା ହଉଛି ବାଲିଯାତ୍ରାର ସବୁଠୁ ବେଷ୍ଟ ଡିଜାଇନର ରାମଦୋଳି ଏଇଠି ଦେଖିବାକୁ ମିଳିବ। ତ ଏଇଠି ଟିକେ ଠିଆ ହେବା, ଯାଇକି ଦେଖିବା କ'ଣ କ'ଣ ସବୁ ଦୋଳି ଲାଗିଛି। ସାଙ୍ଗମାନେ, କ'ଣ ଭାବିଲେ ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି? ନା, ଷ୍ଟାର୍ଟ ହେଇନି, ଲାଇଟ୍ ଗଳା ଏଇଠି ଲାଗିଛି। ଆପଣ ଦେଖାଉଛି ବାଲିଯାତ୍ରାର ମେନ୍ ରାମଦୋଳି, ଆମର ସବୁଠୁ ବଡ଼ ରାମଦୋଳି ଏଇଠି ଲାଗୁଛି। ମାନେ କାମ ପୁରା ଚାଲିଛି, ମାନେ କାମ କମ୍ପ୍ଲିଟ୍ ହେଇନି, ଏଇଟା ଆହୁରି ଲାଗିବ, ବହୁତ ସାରା ଜିନିଷ ହବ ଏଇଠି। ଆଉ ସାମ୍ନାରେ ବି ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସ, ମାନେ ଆମର ଯୋଉ ହୁଏ ନା ବ୍ରେକ୍ ଡ୍ୟାନ୍ସ ଯୋଉ ଦୋଳି ହୁଏ, ଏଇଥିରେ ତ ମୁଁ କେବେ ବସେନି, ମୋତେ ବହୁତ ଡର ଲାଗେ। କିନ୍ତୁ ଆପଣଙ୍କୁ ଏଇଠି ବ୍ରେକ୍ ଡ୍ୟାନ୍ସର ବି ଦେଖାଉଛି ଦୋଳି। ଚାଲନ୍ତୁ ଦେଖିବା ଭିତରକୁ ଯାଇ ହବ ତ ଯାଇ ଦେଖିବା କ'ଣ ହେଉଛି। ସାଙ୍ଗମାନେ ଦେଖିପାରୁଥିବେ, ଭିତରକୁ ଏଇଠୁ ପଳେଇ ଆସିଛି, ଯଦି ଚଢ଼ି ହବ ତ ଏଇଠି ଚଢ଼ିକି ଦେଖିବା। 2025 ବାଲିଯାତ୍ରାର ରାମଦୋଳି ଏଇଠି, ଆଉ ତା ସାଇଡ଼୍ରେ ବ୍ରେକ୍ ଡ୍ୟାନ୍ସ। ବ୍ରେକ୍ ଡ୍ୟାନ୍ସକୁ ରାମଦୋଳି ଆପଣଙ୍କୁ ଦେଖାଉଛି ପୁରା ସାମ୍ନାରୁ। ଏଇଟା କେବେ ବି ମୁଁ ଚଢ଼ିନି, କିନ୍ତୁ ସାମ୍ନାରୁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ଏନେ ଦୋଳି ଦେଖିବାକୁ ପଳେଇ ଆସିଛି, କେମିତି ପ୍ରିପାରେସନ୍ ଚାଲିଛି ଦୋଳି ପ୍ରିପାରେସନ୍ ଆମର ବାଲିଯାତ୍ରା 2025ରେ। ପଛପଟେ ହେଉଛି ବ୍ରେକ୍ ଡ୍ୟାନ୍ସର ଦୋଳି, ଆଉ ସାମ୍ନାରେ ହେଉଛି ଆମର ରାମଦୋଳି, ଯୋଉଟାକି ସବୁଠୁ ବଡ଼ ରାମଦୋଳି ଏଥର 2025ର। ତ ଉପରକୁ ଆସିକି ପୁରା ଦେଖେଇଲି, ଆପଣ ଦେଖିପାରୁଥିବେ ପୁରା ସାମ୍ନାରୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଥର ଆମେ ଏଇଠୁ ଯିବା ତଳକୁ, ଯାଇକି ଦେଖିବା ଆଉ କ'ଣ ଦୋଳି ପ୍ରିପାରେସନ୍ ଚାଲିଛି ଆଉ ପ୍ରିପାରେସନ୍ କେମିତି ସବୁ ଚାଲିଛି। ତ ସାଙ୍ଗମାନେ, ଏଇଟା ବାଲିଯାତ୍ରାର କର୍ପୋରେଟ୍ ଫ୍ୟାସନ୍। ଏଇଠି ସବୁ କର୍ପୋରେଟ୍ ଜିନିଷ ଆପଣଙ୍କୁ ଆ ଭିତରେ ଦେଖିବାକୁ ମିଳିବ। କିଛି ନାହିଁ ତ ତା ଭିତରେ। ଏଇ ଦେଖ, ସବୁ ଦୋଳି ଆଉ ସବୁ ପ୍ରକାର ଦୋଳି ଆଉ ମାନେ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ସାମାନ୍ୟ ଏପଟେ ବି ଗୋଟେ ଛୋଟ ରାମଦୋଳି ହେଇଛି, ବହୁତ ସାରା ରାମଦୋଳି ହେଇଛି। ଏଇଟା ଗୋଟେ ଆମର ଡ୍ରାଗନର ସି-ସ ଭଳିଆ, ଏଇଟା ଗୋଟେ ସି-ସ ଆମର ଦୋଳି। ଆଉ ଆଗକୁ ଯିବା, ଯାଇକି ଦେଖିବା। ଏଇଟା ଗୋଟେ ନୂଆ ଦୋଳି ଆସିଛି ଏଥରକ 2025ରେ, ୟୁନିକ୍। ଏଇ ଯୋଉ ବସିକି ଯାଆନ୍ତିନି କି, ଆପଣ ଦେଖିଦେବେ, ଏଇଥିରେ ବସିକି ଆପଣଙ୍କୁ ଉପରକୁ ନେଇକି ଯିବ, ତଳୁ ନେଇକି ଆସିବ। ଭାବନ୍ତୁ ଏମିତିଆ ଦୋଳି ଏଥର 2025ରେ ଲାଗୁଛି। ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଲାଇଭ୍ ଡେମୋ ଚାଲିଛି ଏଇନାକେ। ଦେଖ ଦୋଳି କେମିତି ବୁଲିବ, ଏଇଟା କାମ ଚାଲିଛି। ଦେଖ ପୁରା 360 ବୁଲିବ ବୋଧେ ଏଇଟା। ଆଉ ବହୁତ ହି ଖତରନାକ ଦୋଳି ଲାଗୁଛି। ମୁଁ ଆସିଲେ ବାଲିଯାତ୍ରା ଦିନ ଆପଣଙ୍କୁ ଦେଖେଇବି ଆକ୍ଚୁଆଲି କେମିତି ୱାର୍କ କରେ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ବୋଧେ। ତ ଦେଖିପାରୁଥିବେ ସବୁ ପ୍ରିପାରେସନ କାମ ପୁରା ଜୋରଦାର ଚାଲିଛି, କାହିଁକି ନା ବହୁତ ହି କମ ଦିନ ରହିଲା। 2-3 ଦିନରେ ବାଲିଯାତ୍ରାର ସବୁ ମେଳା, ଦୋଳି, ଷ୍ଟଲ୍ ସବୁ ଫାଇନାଲ କରିବାକୁ ପଡିବ, କାହିଁକି ବାଲିଯାତ୍ରା 5 ତାରିଖ ଷ୍ଟାର୍ଟ ହଉଛି। ଆଉ ଦୋଳି ଗୁଡ଼ା ସବୁ ଦେଖେଇଲି। ଏଇଟା ଗୋଟେ ଡେଞ୍ଜର ଦୋଳି ହେବା ପାଇଁ ଯାଉଛି, ଯୋଉଠିକି ଲୋକ ବସିବେ, ପୁରା ସିଟ୍ ବେଲ୍ଟ ଲାଗିବ ପୁରା ଟାଇଟରେ, ତାପରେ ଲୋକ ଉପରକୁ ତଳକୁ ସାଇଡ୍ ଲେଫ୍ଟ ଯେମିତି ବି ତାଙ୍କ ଦୋଳି ସିଷ୍ଟମ ଥବ ସେମିତି ଯିବେ। ଆମେ ଆସିଲେ ବାଲିଯାତ୍ରା ଦିନ ଦେଖିବା। ତ ଚାଲନ୍ତୁ, ଦେଖିପାରୁଥିବେ ବଡ ବଡ ଆମର ପୁରା କ୍ରେନ୍ ଗଳା ସବୁ ଆସିକି କାମ ଧନ୍ଦା ମାନେ ଏଇଠି ପୁରା ଜୋରଦାର ଚାଲିଛି ପୁରା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଲକ୍ ସିଷ୍ଟମ ପୁରା। ଏଇଥିରେ ଏଇଟା ପୁରା ଲକ୍ ଅଛି ଏଇନାକେ। ଏଇଟା ଖୋଲା ହେଲେ ଏଇଥିରେ ଉଠେଇକି ଆଉ ଭିତରେ ପଶିକି ପୁରା ଆରାମସେ ଆପଣ ଭିତରେ ଯାଇପାରିବେ। ହଁ ନା, ଏଇଟା ଲକ୍ ସିଷ୍ଟମ, ଏଇଟା ଡିଷ୍ଟର୍ବ କରିବାନି। ଏଇଥିରେ ଆପଣ ବସିକି ଏଇଟା ପୁରା ଲକ୍ ହବ ଏଇ ତଳେ, ଆଉ ଆପଣ ଉପରକୁ ଯିବେ, ଉପରୁ ତଳକୁ ଆସିବେ। ତ ସାଙ୍ଗମାନେ, ମୁଁ ଆସି ବାଲିଯାତ୍ରା ଗ୍ରାଉଣ୍ଡରେ ପହଞ୍ଚି। भैया, ये इस बार फर्स्ट टाइम आया है ना ये वाला? 90 फीट का हाइट में है। क्या क्या है ये दोली का नाम?
ये स्क्रीन टावर।
इंडिया में एक ही है।
पूरा इंडिया में फर्स्ट टाइम यही हो रहा है। भैया को थोड़ा एक ही झूला है।
पूरा इंडिया में एक ही झूला है।
क्या नाम है? Screen tower.
Screen tower.
Tower और कहीं नहीं है ये वाला।
इसमें बैठ के ऊपर जाएगा?
और एक भी नया आइटम आया है जलपरी।
जलपरी कहाँ पे भैया?
जलपरी ये दो झूला छोड़ के।
दो झूला।
हाँ, दो झूला छोड़ के वो है, हमारा ही है जलपरी।
ओके, इस बार ये दो चीज मेन अट्रैक्शन है तो बालियात्रा का।
12 लड़की आई हुई है।
12 लड़की आई हुई है।
हाँ।
ତ ବାଲିଯାତ୍ରା 2025ରେ ମେନ୍ ଆଟ୍ରାକ୍ସନ ଆମର ଜଲପରି ଆଉ ଗୋଟେ ନୂଆ ଦୋଳି ଆସିଛି, ଯୋଉଟା କି ସ୍କ୍ରିନ୍ ଟାୱାର କହୁଛନ୍ତି। ଆଉ ଅଲ୍ ଇଣ୍ଡିଆ में ये एक ही यहाँ पे
एक ही
ଇଣ୍ଡିଆରେ ଅଛି ଗୋଟାଏ।
ଗୋଟିଏ। ତ ଭାଇ ଦେଖନ୍ତୁ, ଆମର ଓଡ଼ିଆ ଭାଇ ଅଛନ୍ତି। ଭାଇ ଆସନ୍ତୁ। ତ ଭାଇ, ଏଥର ତାହେଲେ କୁହନ୍ତୁ, ଦର୍ଶକ ମାନଙ୍କୁ ଆସିକି ପୁରା ଏସବୁ ଦୋଲନାରେ ଝୁଲିକି ଯିବେ।
ଆପଣ ଆସନ୍ତୁ।
ଆପଣମାନେ ସବୁ ଆସନ୍ତୁ, ଖୁସିରେ ଝୁଲିକି ଯାଆନ୍ତୁ। 150 ଟଙ୍କା ଟିକେଟ।
ବାସ୍, ତ ଏଥର ଆସିବେ, ମେନ୍ ଆଟ୍ରାକ୍ସନ ଆମର ଜଲପରି ବି ଦେଖିବେ ଆଉ ସ୍କ୍ରିନ୍ ଟାୱାରରେ ପୁରା ବୁଲି ଯିବେ।
ଜଲପରି ଦେଖିବେ, ଦେଖିବେ।
ଆଉ ପଡି ପଡି ଗଲେ ଭାଇ ଅଛନ୍ତି ଦେଖିବା ପାଇଁ, ନା କଣ?
ଜଲପରୀର ରେଟ୍ ଫିକ୍ସ ହେଇନି, ଜଲପରୀର ରେଟ୍ ଫିକ୍ସ ହବ କାଲି ଆଡ଼େ। ଜଲପରୀ ରେଟ୍ ଫିକ୍ସ ହବ।
ଆଉ ଆର ରେଟ୍ କେତେ?
ଆର 150 ଟଙ୍କା ରେଟ୍ ଅଛି।
ବାଲିଯାତ୍ରା ଆସିବେ, 150 ଟଙ୍କା ବସିବେ, enjoy କରିବେ।
ତମମାନେ ଭାଇ ଆସିବ, ତମମାନଙ୍କ ପାଇଁ ଫ୍ରି। ତମମାନେ ଆସିବ, ଝୁଲିକି ଯିବ।
ଆମେ ଆସିବୁ, ଭାଇଙ୍କ ସହିତ ଦେଖା ହବ ବାଲିଯାତ୍ରା ଦିନ।
ଭାଇଙ୍କ ତମେ ଆସିବ, ଝୁଲିକି ଯିବା ଆଜି ଦିହରେ।
ପୁରା ବୁଲିକି। ବାସ୍, ତ ଚାଲନ୍ତୁ ଏଇଠୁ ଯିବା, ଯାଇକି ଜଲପରୀରେ ବି ଆମେ ଦେଖେଇକି ଆପଣଙ୍କୁ ଏଇଠୁ ବାହାରିବୁ।
ଠିକ ଅଛି।
ଧନ୍ୟବାଦ। ତ ସାଙ୍ଗମାନେ, ଯେମିତି କହୁଥିଲି, ପବ୍ଲିକ ଟଏଲେଟ୍ ବି ପୁରା ଏଇଠି ସୁବିଧା କରାହେଇଛି ଆପଣମାନଙ୍କ ପାଇଁ। ତ ନିଶ୍ଚିତ ଆପଣ ଆସିଲେ ପୁରା ବେଖୌଫ ଆସନ୍ତୁ, କାହିଁକି ଆପଣଙ୍କୁ ଏଇଠି କିଛି ବି ଅସୁବିଧା ହବନି, କାହିଁକି ଏଇଟା ୱାର୍ଲଡର, ଏସିଆର largest open air trade fair.
ସାଙ୍ଗମାନେ, ଏଇ ପଡ଼ିଆରେ ବୋଧେ ପାର୍କିଂଟା ହେଇପାରେ। ଆଉ ଏଥରକ ବହୁତ ଆର୍ଟିଷ୍ଟ ଆସୁଛନ୍ତି। ସମସ୍ତଙ୍କର ଅପଡ଼େଟ୍ ପାଇଁ ତାଙ୍କ ଇନଷ୍ଟାଗ୍ରାମ ପେଜ୍ ଚେକ୍ କରନ୍ତୁ, ସବୁ ଜାଣିପାରିବେ।
ସାଙ୍ଗମାନେ, ଆପଣଙ୍କୁ 2025 ବାଲିଯାତ୍ରାର ପ୍ରିପାରେସନ୍ ଭିଡ଼ିଓ ପୁରା ଦେଖେଇଲି, କେମିତି ସବୁ ଚାଲିଛି, କେଉଁ ପ୍ରକାର ନୂଆ ଆଟ୍ରାକ୍ସନ୍ ପଏଣ୍ଟ ଏଥରକ ଆଉ କେଉଁ କେଉଁ ଦୋଳି ସବୁ ନୂଆ ଆସିଛି ବାଲିଯାତ୍ରା 2025ରେ। ତ ଏଇଠୁ ବାହାରିବା ବା ଗେଟ୍ ବି ଆମର ପୁରା କଲରିଂ ହେଉଛି, ଲାଇଟିଂ ଫାଇଟିଂ ଲାଗିଯିବ। 5 ତାରିଖରୁ 12 ନଭେମ୍ବର ଏଇ ଭିତରେ ଆପଣ ଆସିବାକୁ ଚାହିଁବେ ଯଦି, ଆସିକି କଟକରେ ବାଲିଯାତ୍ରା ଏକ୍ସପ୍ଲୋର କରିକି ଯାଇପାରିବେ। ସକାଳୁ ରାତି ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ଓପେନ୍ ରହିବ। ଆଉ ଆପଣ ଯେମିତି କହିଲି, 7 ତାରିଖ ହେଉଛି, 7 ତାରିଖ ଆମର ଆସୁଛନ୍ତି ହର୍ଷଦୀପ କୌର, ବଲିଉଡ ସିଙ୍ଗର, ଆଉ 12 ତାରିଖ ଆସୁଛନ୍ତି ଶ୍ରେୟା ଘୋଷାଲ, ବଲିଉଡ ସିଙ୍ଗର। ତ ଆପଣ ଆସିକି ବାଲିଯାତ୍ରାରେ ଏକ୍ସପ୍ଲୋର କରିକି ତାଙ୍କ କନସର୍ଟ ବି ଏନ୍ଜୟ କରିକି ଯାଇପାରିବେ। ଚାଲନ୍ତୁ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବି ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.